ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନକେ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ବହୁତ ଦିନ ବାଦ ଏନ୍ତା କହିଲି ନା, କାହିଁକି 2-3 ଦିନ ହେଇଗଲାନ ଯେ ମାନେ ବିଜି ବିଜି ହେଇଯାଉଥିଲୁ ହେନ୍ତି, ମାନେ ନୂଆଖାଇ କାମ କୁମି ହେଲା, ତାରପରେ ତାର ଆଗରୁ ଆମେ ଗାଁ ଯାଇଥିଲୁ, ତାରପରେ ଗଣେଶ ପୂଜା ହେଲା, ନୂଆଖାଇ ହେଲା, ହେଇଥିଲାଗି ମୁଇଁ ମାନେ କହି ନି ପାରୁଥିଲି, ମାନେ ଏନ୍ତା ମାନେ ସାମ୍ନାରେ କ୍ୟାମେରା ସାମ୍ନାରେ ଆସିକିରି କହି ନି ପାରୁଥିଲି, ଭଏସ୍ ଓଭରରେ ଜଷ୍ଟ କହିଦଉଥିଲି ଖାଲି। ହେନ୍ତା କହୁଥିଲି ଯେ ମତେ ବି ଭଲ୍ ନି ଲାଗୁଥିଲା, ମାନେ ଏନ୍ତା କ୍ୟାମେରା ସାମ୍ନାରେ କହିଲେ ଟିକେ ଭଲ୍ ଲାଗ୍ସି, ଆଉ ହେନ୍ତା ଭଏସ୍ ଓଭର ଦେଲେ ଟିକେ ଭଲ୍ ନି ଲାଗେ। ତ ହେଇଥିଲେ କାଁ କର୍ମା, ବିଜି ଲାଗି ଆଉ କରି ନି ହଉଥିଲା। ବାକି ଆଜ୍ ମୁଇଁ ଆସିଗଲି କ୍ୟାମେରା ସାମ୍ନାକେ। ଆଉ ହଁ, ଆପଣମାନେ ସବୁ ଭିଡ଼ିଓ ମାନକେ ବହୁତ ସାରା ଭଲ ପାଇବାର ଦଉଛନ୍, ବହୁତ ଖୁସ ଲାଗ୍ସି ଦେଖିକରି। ସବୁ ଭିଡ଼ିଓ ମାନକେ ହେନ୍ତା ଭଲ ପାଇବାର ଦଉଥୁନ୍, ଆପଣମାନଙ୍କର ସପୋର୍ଟ ସବୁବେଳେ ଦରକାର ଅଛି। ଏଖେନ୍ ଯେନ୍ତା ସପୋର୍ଟ କରୁଛନ୍, ଆଗକେ ବି ହେନ୍ତା ସପୋର୍ଟ କରୁଥାଉନ୍। ଗାଁ ଗୁଇ ବୁଲାବୁଲି ତ ସରିଗଲା, ତିହାର ବାହାର ବି ମାନେ ଏଖନଟା ସରିଗଲା, ଆଗକେ ତ ବହୁତ ତିହାର ବାହାର ଅଛେ, ବାକି ଏଖନଟା ସରିଗଲା। ତ ଏଖେନ୍ ଫିର୍ ଆମେ ପଲେଇ ଆସ୍ମା ଆମର୍ ଡେଲି ବ୍ଲଗିଂକେ। ଆଉ ତିହାର ବାହାର ସରିଲା, ଗାଁ ବୁଲା ସରିଲା, ତ ଏଖେନ୍ ଆମର୍ ଡେଲି ବ୍ଲଗିଂ ଷ୍ଟାର୍ଟ କର୍ମା। ଫିର୍ ଆଗକେ ଯଦି କିଛି ତିହାର ବାହାର ଆସ୍ବା ଫେର୍ ସେଲିବ୍ରେଟ୍ କର୍ମା ଆଉ ସେୟାର କରବି ଆପଣମାନଙ୍କର ସାଙ୍ଗେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବେଲେ ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆଉ ଯେନ୍ମାନେ ନୂଆ ଆସିଛନ୍, ନୂଆ ସବସ୍କ୍ରାଇବ୍ କରିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର୍ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ କରି ସାରିଲେନ, ଆମର୍ ମାନେ ପୁରୁଣା ସବସ୍କ୍ରାଇବର କି ନୂଆ ସବସ୍କ୍ରାଇବର ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଆପଣମାନକେ ସମସ୍ତଙ୍କେ ଆଜିର ବ୍ଲଗ୍କେ ବହୁତ ସାରା welcome. ଏଇଟା ମୁଇଁ ଝୁନଗାଟା ବସେଇଛେଁ ଭାଜବାର୍ ଲାଗି, ଆଉ ଭାତ ହେଇଗଲାନ, ଡାଲ ବି ହେଇଗଲାନ, ତାରପରେ ଭେଡ଼ି ଭଜା ହେଇଛେ, ଟମାଟର ଖଟା ହେଇଛେ, ଆଉ କେନ୍ ଝୁନଗା ଭଜାଟା ଏଇଟା ବସେଇଛେଁ। ଭୁଲି ଯାଉଥିଲି କି ଆଜ 13 ତାରିଖ ସୋମବାର ଦିନ। ମୋର୍ ଫେସ୍ଟା ଗୋଟେ କେନ୍ତା କେନ୍ତା ଦିଶୁଛେ ନା, ମାନେ ଆଁଖ ତଳଟା ପୁରା ବ୍ଲାକ୍ ବ୍ଲାକ୍ ହେଲା ଲେଖେ ଲାଗୁଛେ। ଭଲସେ ଶୁଆ ଶୁଇ ବି ନି କରଲା, ମାନେ ନି କରଲୁ, ତ ହେଇଥିଲାଗି ଏନ୍ତା ହେଇଯାଇଛେ। ମାନେ ଟାଇମଲି ଶୋଇବେ, ଟାଇମଲି ଖାଇବେ, ତ ମାନେ ବଡ଼ିରେ ରେଷ୍ଟ ଯେତେବେଲେ ହେସି ସବୁ ଜିନିଷଟା ଠିକ୍ ହେସି। ବାକି ଏତ୍କି ଦିନ କାଁ ହେଲା, ଖାନା ପିନା ବି ଠିକ୍ ନି ଆଉ ଶୋଇବାର ବି ଠିକ୍ ଠିକ୍ ନା କିଛି ବି ନି ଥାଇ। ଦିନେ ତ ଆପଣମାନକେ ଦେଖାଲି କି ଆମେ 1 କି 1:30 ବଜେ ଶୋଇଛୁ ଆଉ ଫେର୍ 4 ବଜେନୁ ଉଠିଲୁ। ଗଣେଶ ପୂଜା ଦିନ ବି ହେନ୍ତା ହେଲା, ନୂଆଖାଇ ଦିନ ବି ହେନ୍ତା ହେଲା। ଆଏଜ୍ ତାପରେ କାଏଲ୍ ବାସି ଦିନ ବି ହେନ୍ତା ନି ହେଇ, ବାସି ଦିନ ଲେଟ୍ରେ ଶୋଇଲୁ, ବାକି ଲେଟ୍ରେ ଉଠିଲୁ ବି। ଆଉ ଆଏଜ୍ ଠିକ୍ ଟାଇମ୍ ଥି ଶୋଇଲୁ, ଠିକ୍ ଟାଇମ୍ ଥି ଉଠିଛୁ। ଏଖା ରୁଟିନ୍ ଠିକ୍ ହେଇଯିବା ତ ସବୁ ଦେହ ପାହା ବି ଠିକ୍ ହେଇଯିବା। ଆଉ ଟିକେ ଥଣ୍ଡା ଥଣ୍ଡା ହେଲା ଲେଖେ ବି ଲାଗୁଛେ ମତେ, ମାନେ ଥଣ୍ଡା ତ ନି ହେଇ, ବାକି ପେଟ୍ ଗରମ ନୁ ଥଣ୍ଡା ହେଇଯାଇଛେ। ଖାନା ପିନା ଠିକ୍ ଠିକ୍ ନା ନି ହେଲା, ଗାଧି କରି ନି ବି ଖାଇ, ତ ହେଇଥିଲାଗି ଏନ୍ତା ହେଇଛେ। ଏଖେନ୍ ବାକି ରେଗୁଲାର ଫେର୍ ଖାନା ପିନା କଲେ ସବୁ ଠିକ୍ ହେଇଯିବା। ଆଉ ଆମର ଆଡ଼େ ନା ବର୍ଷା ହଉଛେ, ଆପଣଙ୍କ ଯଦି ବର୍ଷା ହଉଛେ କି ନିଜେ କହିବେ। ଗଣେଶ ପୂଜା ହେଲା ଦିନୁ ବର୍ଷା ହଉଛେ, ଆଉ ବାପା ଆସିଲେ ବର୍ଷା ନେଇକରି ଆସିଲେ। ଆଗରୁ ଏନ୍ତା ବର୍ଷା ନି ହଉଥିଲା, ମାନେ ହେଇଥିଲା ଦିନେ କେତେ, ବାକି ବହୁତ ଜାଗା ଥିକେ ନା ଏନ୍ତା ବର୍ଷା ନି ହେଇଥିଲା ନା, ସମସ୍ତେ ମାନେ ବର୍ଷା ହେତା ପାଏନ୍ ଟିକେ ହେତା କହିକରି କହୁଥିଲେ। ବାକି ଏଖେନ୍ ବର୍ଷା ହଉଛେ, ଏଖେନ୍ ବି ହଉଛେ ବର୍ଷା। ଆଉ ମାନେ ଗଣେଶ ପୂଜା ଦିନୁ, ଗଣେଶ ପୂଜା ଆମର ସରିଲା କି ତାରପରେ ତ ବହୁତ ସାରା ବର୍ଷା ହଉଛେ, ବହୁତ ବହୁତ ବର୍ଷା ହଉଛେ। ନୂଆଖାଇ ଦିନ ତ ବହୁତ ବର୍ଷା ହେଲା, ମାନେ ଘରୁ ବାହାରି ନି ହଉଥିଲା। ଟିକେ ଟିକେ ଯେତେବେଳେ ଛାଡ଼ିଲା ଆମେ ତାରପରେ ଘର ଯାଇଥିଲୁ, ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ଠିକ୍ ଅଛି ଫ୍ରେଣ୍ଡସ୍, ବାଏ। ଆଉ ଆଗାଡ଼େ ବ୍ଲଗ୍କେ ଦେଖୁନ୍, ଆଜି ଡେଲି ବ୍ଲଗ୍ଟା।
ସକାଳ ବେଲା ଏଇଟା ମୁଇଁ ରନ୍ଧାବଢ଼ା କରି ସାରିଲା ପରେ ଆଉ କିଛି ବି ସୁଟ୍ ନି କଲି। ଆଉ ହେନ୍ତି ହିଁ ବର୍ଷା ହଉଥିଲା ବେଲେ ଆଉ କିଛି ବି ସୁଟ୍ କରବାର୍ ଲାଗି ଇଚ୍ଛା ନି ହେଲା। ତାପରେ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ ଏ, ଯେନ୍ଟାକି ପବନ ଦଉଥିଲା ବେଲେ ମୁଇଁ ଏଇଟା ବାହାରେ ଥିଲି। ଆଉ ବାହାରେ ଥିଲି ବେଲେ ମୋର୍ ଗୋଟେ କଥା ମନେ ପଡ଼ୁଥିଲା, ଏନ୍ତା ପବନ ଯେତେବେଲେ ଦିଏ, ମୁଇଁ ସ୍କୁଲନେ ପଢ଼ୁଥିଲି ବେଲେ ଆମର୍ ସାର୍ ଗୋଟେ କହୁଥିଲେ ଯେ ପବନ ପୁବନା ଦେବା ବେଲେ ଘରୁ ନି ବାହାରବ, ଉଡ଼େଇ ଉଡ଼ା ନେଇଯିବା କହିକରି। କାହିଁକି ମୁଇଁ ବହୁତ ପତଲା ଥିଲି ହେତ୍କି ବେଲେ, ମାନେ ଏଖେନ୍ ବି ପତଲା ଅଛେ, ବାକି ହେତେବେଲେ ଆହୁରି ନ ପତଲା ଥିଲି। ଯେନ୍ମାନେ ମୋର୍ ସାଙ୍ଗେ ପଢ଼ିଛନ୍ କି ଯେନ୍ମାନେ ଦେଖିଛନ୍ ସେମାନେ ଜାନିଥିବେ। ତ ହେନ୍ତା କହୁଥିଲେ ସାର୍ ମତେ। ଆଉ ତାର୍ ପରେ ଆଉ କିଛି ବି ସୁଟ୍ ନି କଲି।
ବାବୁ ଆସିଲେ ବେଲେ ଚାଟ୍ ନେଇକରି ଆସିଛନ୍, ଆଉ ଇଥିର୍ ପାପଡ଼ି ଆଉ ମିକ୍ସଚରଟା ଅଲଗା ଥି ଜରିଥି ଭରିକିନା ଦିଆ ହେଇଛେ, ଇଥି ଭରିକିନା ଦିଆ ହେଇଛେ। ଏଇଟା ଯେତେବେଲେ ଖାଇମୁ ହେତେବେଲେ ବାହାର କରମୁ, କାହିଁକି ଆଗରୁ ଦେଇଦେଲେ ଲେସମ୍ ହେଇସି, ତ ସେଥିଲାଗି ଏଥି ଭରିକିନା ଆନି ପକେଇଛନ୍।
ଏଇଟା ମଙ୍ଗଳବାର ଦିନ ଭିଡ଼ିଓଟା, ଯେଟାକି ମୁଇଁ ବାହାରେ ବସିଥିଲି। ବହୁତ ବର୍ଷା ହଉଥିଲା, ତ ଆଉ କିଛି ସୁଟ୍ କରବା ଲାଗି ଇଚ୍ଛା ବି ନି ହଉଥିଲା। ଦେଖୁନ୍ କେତେ ଯେ ବର୍ଷା ହଉଛେ ଯେ ସବୁଆଡ଼େ ନ ଏନ୍ତା ବର୍ଷା ହଉଥିଲା। ତ ବର୍ଷା ଟିକେ କାଣା ସୁଟ୍ କରିବି ଭାବିଲି, ଆଉ କିଛି ବି ସୁଟ୍ ନି କରି। ତାରପରେ ଏଇଟା ବୁଧବାର ଦିନ ଭିଡ଼ିଓ। ଆମେ ଏଇଟା ଯାଉଥିଲୁ ଆମର୍ ଘରକେ। ବାବୁ ଏଇଟା ଡ୍ୟୁଟି ଗଲା ବେଲେ ମୋତେ ଛାଡ଼ିଦେବି କହିକିନା କହିଲେ। ଆମର୍ ଘରକେ କିଏ ଆସିଛି ଯେ ମୋତେ ଏଇଟା ନେଇ ଛାଡ଼ୁଛନ୍ ଯେ ଦେଖିବେ ଆଗାଡ଼େ। ଆଉ ଗଲା ପରେ ହେଟାନେ ମା ଏଇଟା ନାସ୍ତା ବାହାର କରିଥିଲା ଆଉ ପିଠା ପୁଡ଼େଇଥିଲା। ତ ପିଠାଟା ମୋତେ ଦେଖିବୁ କହିଲା ବେଲେ ମୁଇଁ ବୁଲେଇ ଚାଲି ତ ଟିକେ ପୁଡ଼ି ଯାଇଥିଲା ସାଇଡ଼୍ ଆଡ଼ଟା, ହେଥିର୍ ଲାଗି।
ଏଟା ଖଟ୍ ଥି ଗନ୍ଥବାର୍ ଲାଗି ଘୁରଉଛେ କୁର୍। ଆଉ ଏଇଟା ମୋର୍ ମାର ମା ଏ, ମୋର୍ ବୁଇ ମା ନା ଗୋ। ହାଏ କହିଦେ ଟିକେ। ଏଇ ଦେଖିକରି ହାଏ କହ। ଆସ୍ତା।
ଏଇଟା ମୁଇଁ ସକାଲୁ ଗଲି ବେଲେ ଗଧା ବୁଡ଼ା ନି କରି ଗଲି, ହେନେ ଗଧା ବୁଡ଼ା କଲି। ଆଉ ମା'କେ ଯା ଗାଧବୁ କହିଲି, ଆଉ ମୁଇଁ ଏଇଟା ରନ୍ଧା ବଢ଼ା ଟିକେ କରି ଦଉଥିଲି। ଆଉ ମୋର୍ ଆଇମା ଯେନ୍ ଆଏସି, ଆମେ ତାକେ ବୁଇ ମା କହେସୁଁ, ଆଉ ସମସ୍ତେ ବୁଇ ମା କହେସୁଁ, ମାନେ ମୋର୍ ମାମା ଗରା ବି ସଭେ ନ ଏନ୍ତା ବୁଇ ମା କହେସୁଁ ତାକେ। ଏଇଟା ମୁଇଁ ରନ୍ଧା ବଢ଼ା ଟିକେ କରି ଦଉଥିଲି। ଆଉ ତାର୍ପରେ ଦେଖୁନ୍ ଆଗାଡ଼ି ଆମେ କେନ୍ତା କଥାବାର୍ତ୍ତା ଲାଗିଛୁଁ ଯେ ମୋର୍ ବୁଇ ମା ସାଙ୍ଗେ। ଆଉ ମୁଇଁ କିଛି ଭଏସ୍ ଓଭର୍ ଆଗାଡ଼ି ନି ଦିଏ। ଆଉ ଏଇଟା ରନ୍ଧା ବଢ଼ା କରି ସାରିଲା ପରେ ଆମେ ଖାଇବାର୍ ଲାଗି ବାହାରିଲୁ। ମୁଇଁ ଆଉ ଆଇମା ପହିଲେ ଖାଇଲୁ, ମାନେ ବୁଇ ମା ଆଗେ ଖାଇଲୁ। ଦେଖୁନ୍।
ସତ୍ ସତ୍ ମୁକି ଯାଉଛି ପୁରା। ମା, ପାଏନ୍ ଟିକେ ଆଣିଦବୁ ଗୋ ତୁଇ। ଦେଲୁ ଚପେତ ଖଣେ।
ତୁମେ ଚାରି ଚାରି ପାଞ୍ଚଟା ବନେଇଛ।
ମୋର୍ ମା ନି ବନେଇ ଗୋ, ଦୁଇଟା କି ତିନିଟା ବନେଇଥିଲା। ଏ ମା, କେତେଟା ଚପେତ ବନେଇଥିଲୁ? ମତେ ଜାରେ, ତାପରେ ଜାରେ ରଖିଥିଲା ତ ତୁମକେ ନେଇ ଦେଇଥିଲା ଗୁଟେ କେ।
ଆମେ ନେଇଥିଲୁ ଏଥର।
ହଁ, ହେ ଗୁଟା ରଙ୍ଗ।
ସାରି ଦିଆ ତିନି ଭାଗ କଲି।
ହଁ।
ସେ ତିନି ଭାଗ।
ହାଏ ହାଏ କହିଦି, ହାଏ ହାଏ କହିଦି। ମୁଇଁ କାନ୍ଦରୁ ହେଇଯାଇଛେ କହିଦି।
ହେଲେ କେତେ ମାସ ହେଲାନ ଗୋ?
ମୁଇଁ କାନ୍ଦରୁ ହେଇଯାଇଛେ କହିଦି। କହିଦେ ଟିକେ ଦି। ମୁଁ କାନ୍ଦରୁ ଏ କହିଦି।
କାଣା କାନ୍ଦି ପକଉଛୁ?
ମୁଇଁ କାନ୍ଦରୁ ଏ କହିଦେ ଟିକେ।
କାହିଁରେ ଗୋଟା ସବେ ଅଛୁ ଏନେ।
ବା, କାନ୍ଦି ପକା ଟିକେ, କାନ୍ଦି ପକା ଟିକେ, କାନ୍ଦି ପକା।
ମୁଡା ଭିତରେ।
ମୁଇଁ କାନ୍ଦରୁ ଏ କହିଦି।
7 ମାସ ହେଲେ, 7 ମାସ ନେଲେ କେନେ ବସି ଯା। ଯେ ଏଖେନ୍ ନି ଗୋ ଖେଲାବାର ହେଇଛେ, ଏଖେନ୍ ଖେଲାବାର ହେଇଛେ ବୁଇ ବୁଇ ବୁଲା।
ଏ ମା, ଖା।
ବାହାର ମୁଛି ଦେସି ଆଉ ପୁଛି ଦେସି।
ଦେ ଦେ ଖଣେ।
କିଏ ଏଇଟା?
ଦେ ଦେ ଖଣେ, ଦେ ଦେ ତ।
ବାବୁ, ବାବୁ।
ଏଇଟା ବୋହୂ ଖୁସି, ଏଇଟା କାକା ଗୁଟେର ବେଟା ଏ। ତାରପରେ ବାଇ ସଭେ ହେନ୍ତା ବସିଥିଲୁ ବାହାରେ। ଆଉ ଆମେ ଘର୍ ଗଲେ ନା, ମୁଇଁ ଘରେ କମ୍ ବାହାରେ ବେଶୀ ରହେସି। ମାନେ ବାହାରେ କହିଲେ ଆମର୍ ଖୁଇଲ୍ ନେ ସମସ୍ତେ ଏନ୍ତା ବସିଥିସୁଁ। ଆମର୍ ପଡ଼ାର ବହୁତ ଭଲ୍ ଲାଗ୍ସି ଏନ୍ତା ବସିଥିସୁଁ ଯେ। ଆଉ ବାବୁକେ ଦେଖୁନ୍, ସେ ଖୁସି ନେ ଯିବାର୍ ଲାଗି କେନ୍ତା ହେଇଯାଉଛେ ଯେ। ଏଇଟା ସଭେ ଆମର୍ ପଡ଼ାର ବାହାରେ ବସିଥିଲୁ ହେନ୍ତା ଆଉ କଥାବାର୍ତ୍ତା ଲାଗୁଥିଲୁ। ଆଉ ଆଗାଡ଼େ ଦେଖୁନ୍, ଫେର୍ ହେନ୍ତା ସବୁ କଥାବାର୍ତ୍ତା ଲାଗିଛୁଁ। ତାରପରେ ପଡ଼ାନେ ସଭେ ହେନ୍ତା ବସିକରି କଥା କେନ୍ତା ଲାଗିଛୁଁ ଯେ। ଆଉ ମୋର୍ ଆଇମାର କଥା ବି ଶୁନୁନ୍ ଆଗାଡ଼ି। ଏ ଦେଖୁନ୍, ଆମର୍ ଘର୍ ପାଖର୍ ଗୋଟେ ଛୁଆଟେ ଅଛି, ସେ ନା ମାନେ ପଇସା ଦେବି କହିଲେ ସବୁ ଦେଇଦେବି କହେସି, ତ ତାକେ କେନ୍ତା ଚିଡ଼ଉଥିଲୁ ଆମେ ଯେ।
ଆମର ଛେଲ ଗୁଟେ ଦେଇଦେବ।
କହୁଛି କୁକୁରା ଗୁଟେ ଫେର ନେଇଯିବ ଆଉ ଛେଲ ଗୁଟେ ଫେର ଦେଇଯିବ।
ଏମିତି 5 ଟଙ୍କା ଦେଇଦେବୁ, ଛେଲ ଗୁଟେ ଦେବା। ତାକେ 5 ଟଙ୍କା, ତାକେ 5 ଟଙ୍କା ଦେଲେ ଛେଲ ଦେବି କହିସି, ଦେଇଦେବୁ।
ଯ ଆନବ ଯ, ଖୁବ ଲୋକ ଯ, ଛେଲ ଗୁଟେ ଆନବ ଯ।
ଯା, ଛେଲ ଗୁଟେ ଆନବୁ, ସବେ ମାରମା ବୁଝା ଭୁଜି କର୍ମା ଏଖେନ୍।
ଭୁଜି କର୍ମା କେ।
ଯା।
ଇନା କାଟି ପକାବ।
ଯା ବୋଉ, ଆନବୁ ଛେଲ ଗୁଟେ। ହେଁ, କଲେ କଲେ ଆନି ପକାବୁ, ଘରେ ନି କହୁଁ ତତେ କାହାକେ।
ଯ ଆନବ ଯ। ଦେ ଟିକେ ଦେ।
ଆଦେ। ନନି ଛୁଆ କେ ନି ବିଶ୍ୱାସ।
ଦେ ତା ଛେକି ଦେଇଛୁ।
ନନି, ହାଏ କହିଦେ ଟିକେ।
ଆଏ ଦେ ବେଟା।
ସେ ହେଦି ଦେଖୁଛି। ଏ ନନି, ଏନ୍ତା ଏନ୍ତା କରିଦେ, କେନ୍ତା କରବା କହିଦେ। କେନ୍ତା କରବା ଗୋ, କେନ୍ତା କରବା କହ ଟିକେ, କହ ଟିକେ ଏଖେନ୍ କହ।
ଏ ଫଟୋରେ ବଢିଆ ତ ଦିଶୁଛି, ଡଗଡଗିଆ ସୁନ୍ଦର ଦିଶୁଛି, ସୁନ୍ଦର ଦିଶୁଛି ସବୁଟା, କୁର୍ତ୍ତା ପ୍ୟାଣ୍ଟ ସବୁ ଜୁନା ଜୁନା।
ସବକରି ସୁନ୍ଦର ଦିଶୁଛି, ସବେ ସୁନ୍ଦର ଦିଶି ଯାଉଛ ନା ବୋ।
ନୂଆ ନୂଆ ହେଇଯାଇଛି ନା କୁହନ୍ତି।
ହାଏ ହାଏ କହିଦେଇଥ ସଭେ, ହାଏ କହିଦେଇଥା ବୋ।
ପିଲାଲା ନଗୋ।
ତୋର ମାମୁଁ ଘର ଲୋକ ଦେଖିବେ ହେଲେ ଜାନବୁ ନି ଜାନୁ? ତୋର ମାମୁଁ ଘର କେନ୍ ଗାଁ ଯେ କହିଥା, ହେନର ଲୋକ ଦେଖୁଛନ୍ କି ନି ଜାନମା।
ମୁଁ ମନ୍ତ୍ର ନି ଜାନେ କହିଲେ।
ହେଁ, କହିଦେ ବୋ।
ଆରେ ମୁଣ୍ଡଟା କେନ୍ତା ହଲଉଛୁ ଦେଖ ଥି।
କିନ୍ଦରି ଯିବା ମୁଡଟା ହେଲେ କେତେ ଖଣ୍ଡ ର କଲେ କଲେ କର।
ତୁମର ମୁଣ୍ଡା ତୋର ମୁଣ୍ଡା ତୁମର ଘରେ ପଡବା ହେଟା ଇନେ ଥିବା ହେଟା କିନ୍ଦ୍ରଉଥିବୁ ଯେ। ଆଉ ଖୁସି ହାଏ କହିଦେ।
ତୁଇ କହିଦେ ହଁ।
ଦେଖ ଲାଗ ତନେ କଥା ଲାଗ କଥା ଟିକେ ଲାଗ।
ଗାଏ ଘାଟ।
ଆଉ ଗାଏ କେଦି କହୁଛନ୍ ଖେଦି ଲାଗବୁ କେନ୍ତା ଯେ କହିଦେବି। ହେଁ ହଁ କହୁଛନ୍ କାଞ୍ଜି?
ଚଲ ଗା ଟିକେ ଛେକି।
5 ଟଙ୍କା ଦେବେ ବୁ, 5 ଟଙ୍କା ଦେବ କି ନି ଗୋ? ଦେବେ ବୁ। ଖଟ ଗନ୍ଥୁଛି
ଇକଲା
ସାଇତଲା ନଏକଲା ବୁଆରେ ଡାକଲା ହମକେ ଆମେ ନି ଆଇଲୁ ନା ଗୋ।
ଦିଆଟା ଟିକେ ଦେରମା ଇଆଟା ପକା।
ଆଉ ମୋର୍ ମା କାଁ କରୁଛି ଦି? ଆଉ ଗୋଟେ ଖଟ ଆନୁଛି।
10 10।
କେତେଟା ଖଟ ଗନ୍ଥୁଛ? ସଭେ ଆଇଛୁ ବୋଲେ ସଭେ ଗୋଟେ ଗୋଟେ ଦି ଶୁଇମା ଗୋ।
ହଇ ଗୋ ଖଡ଼ ନହେଲେ ତଲେ ଶୁଇବା ଗୌରେନ ପୁରା କାଣେ ଲୁକି
ହଁ, ତଲେ ଆଉ ଶୁଇବା ବର୍ଷା ଦିନେ।
ବର୍ଷା ହଉଛି।
ତଲେ କାହିଁ ଶୋଇବୁ? ଖଟ ଏତେ ଅଛି। ଆଉ
ଧରେ ପକା ଉରସ ଉରସ।
ଏବେ ଦେଖ ବୁଢୀ ମା, ତୋର ଦେହ ବାଜିବା
ଇଆଟା
ନି ପକା କହିସି ପକେଇ କହୁଛି। ଆଉ
ବହୁତ।
କେନ୍ତା ଖଟ ଗଥୁଛି ଯେ ଦେଖୁନ୍।
ଦେଖୁন ଜାଣିଛ କି ତମେ ଗତି?
ଜାଣିଛ କି ତମେ ଗନ୍ଥି କି କହୁଛି?
ଆମେ ତ ଜାଣିଛୁ ଗତି।
ତୁମେ ଜାଣିଛ ଗନ୍ଥି? ଯିଏ ନି ଜାନେ ତାର ଘର ଯିବୁ ତୁଇ ଗନ୍ଥି ଲାଗୁ।
ହଁ, କେକେ ଡାକବେ କହ।
ହଁ।
ଯିମା ଗନ୍ତି ଲାଗୁ।
ମୁଇଁ କରିଥିଲି ଗନ୍ଥି ଦେଇଥିଲେ।
ହଁ, ସବକିଟା ଗନ୍ଥି ଦେବା ଆଇଛେ ବୋଲି ନା।
ଖଡ଼ ଗନ୍ତି ଦେଇଛି।
ମୋର ଗୁଟେ ତ ଗନ୍ଥି କହିଥିଲି।
ଖଟ ମୁଇଁ ଫେର ସେ ବେଲେ ଖଟ ଗନ୍ଥି ଆଇଥିଲି ନା ବୁଢ଼ୀ ମା।
ହୁଁ।
ହେ ବେଲେ ଆଇଥିଲି ବେଲେ ମତେ ଗନ୍ଥି କହିଲି ପୁରା ଜାଣିଛୁ ତ।
ହୁଁ।
ହେଲେ ମୁଇଁ ଟିକେ ଏନ୍ତା କରିକି ଲାଗୁଥିଲି ମୋର୍ ଚାଚା ସାଙ୍ଗେ। କେନ୍ତା ଛିଙ୍ଗଲଉଛି ଦେଖ। ଇ ଦେବୁ, ମୁଇଁ ଛିଙ୍ଗଲି ଦେବି। ମୁଇଁ ଜାନ୍ସି ଗୋ ଛିଙ୍ଗଲି କି।
ଆଉ ଗୋଟେ ତଲ ଗୋଟେ ଉପର। ଛାଡ଼ି ହେଇଯିବା ଗୋଟେ ହାତେ କର।
ଆଉ ଧର କର ବାକି କେନ୍ତା ଛିଙ୍ଗଲି ଜାଣି ଦେବି ଗୋ ତ। ତାନୁ ଟାଇଟ୍ କର୍ମା କାଞ୍ଜି କି କରବା ଟାଇଟ୍?
ହେଇ। ଆମେ କିଛି ନ ଦୁଇ ଜଣ। ମାମୁଁ ଘର ଆଇଲେ ବୁତା କରି କହିସୁଁ।
ମାମୁଁ ଘର ଆଇଲେ ବୁତା କରି ବସ।
ଦେଖୁଛୁ ତ।
ତୁଇ କେନେ ମାମୁଁ ଘର? ତୁ ତ ବେଟି ଘର ଆଇଛୁ।
ବେଟି ଘରେ। ବେଟି ଘରେ ଅଛି।
ତାପରେ ତାର ବେଟି ଘର ଆଇଛେ ଯେ ବୁତା କରୁଛେ, ମୁଇଁ ମୋର୍ ମା ଘର ଆଇଛେ ଯେ ବୁତା କରୁଛେ, ଆଉ ମୋର୍ ମା ଆରାମ କରୁଛେ ନା ଗୋ।
ହୁଁ।
ଦେଖ, ମୋର୍ ମା ଦିସି ବଡ଼ଗାଁ ବେଲେ ବୁତା ନି କରେ।
ନାଇଁ କରେ।
ହେଁ, ବାକି ମୁଇଁ ଇନେକେ ଆଇସି ବେଲେ ମତେ ରାନ୍ଧି କହିସି। ଦେଖ, ଆଜ ରାନ୍ଧି କହିଲା।
ରାନ୍ଧି। ହଁ।
ହେଁ, କେନ୍ତା କଥା?
ହଇ।
ତୁଇ ଫେର ଏଥର ରାନ୍ଧି କହିବୁ ତାକେ ଘର ଯିବା ବେଲେ।
ରାନ୍ଧବାଟା ତ ଭଲ କଥା ହେ।
ଭଲ କଥା ଯେ କେନେ ରାନ୍ଧସି ବୁଲସି କାହିଁ ତାପନେ ଖାଲି।
ଶିକ୍ଷା କରବାର କଥା କେନ୍ତା କେନ୍ତା ରାନ୍ଧସନ୍।
ଯେ ମୋର୍ ମା ରାନ୍ଧସି ବେଲେ ବୁଲସି କାହିଁ ଖାଲି ବଡ଼ଗାଁ ଗଲେ।
ହେଲେ କାଣା ଖାଇସି?
ତୁଇ ରାନ୍ଧସୁ କାହିଁ ଗୋ?
ଖାଇଛି କାଁ ହେଲା ନା ଗୋ?
ହୁଁ।
କୋ ତା ମୋର୍ ବୁଇ ମା କାଁ କହେସି, ହଁ କେତେ ଦିନ ଖାଇ ଆଇଛେ ଆଉ ମୁଇଁ ରାନ୍ଧି ଦେବି କହିସି।
ଝିକେ ରାକ୍ଷସ ଲାଗୁଛି।
ମୁଇଁ ସବୁବେଲେ ଆଉଛେ ବେଲେ ମୋର୍ ମା ରାନ୍ଧି କହିସି, ମୁଇଁ ଫେର ଏଥର ସବୁବେଲେ ଆଉ ନି ଆସେ।
ଏ ପାଶେ ପରେ ଆମେ ତୋତେ ଦେଇଦେଲୁ।
କାହିଁ ପାଶେ ଦେଲୁ ଗା ଆଉ
ସବୁଦିନେ।
ଆମେ ସେଇ ଏଠି ଯେଉଁ ହେଲିକପ୍ଟର ଥି ବସୁନୁ ନା
ଏନ୍ତା ରାନ୍ଧି କହିସ।
ହୁଁ।
ଇନେ ଦେଇଦେଲୁ, କାଇଁ କରିବୁ
ହେଲିକପ୍ଟର ଯେ ଇନେ ଫେର ହେଲିକପ୍ଟର ଯାଇ ହେବା।
ହେବା।
ହଁ, ଯିମୁ କଲେ ସବୁ ଯାଇ ହେବା।
ଏଇ ବାଇକ୍ ଥି ଯିବାର ବାଟେ ଦେଇ ଦେଇଛୁ ସାଇକେଲ ଚାଲି ଚାଲି କାଁ କର୍ମା କହ।
ଚାଲି ଚାଲି ଯିବାର ବାଟକୁ ବୁଇମା ବାଇକ୍ ଫେର ନି ଲାଗେ। ହେନ୍ତା ନୁହେଁ, ଏଇଟା ତୋର ଖାନା ହଜମ କରଉଛେ ମୋର୍ ମା, ବୁଝିଲୁ? ସେ ଦିନ ଗୋଟା କମ ସମ ଶୋଇଛୁ ନା ଗୋ ବୁଢ଼ୀ ମା?
ଏ ବରା ଖାଇଥିଲୁ, ଦୁର୍ବଳ ଜର ହଉଥିଲା ରେ ଦୁର୍ବଳ।
ମୁଇଁ କେତେ ଥର ଆଇଲି କତ ଡାକିକେ ତାକେ ବେଲେ ଦୁର୍ବଳ ହେଇଯାଇଛୁ। ନି ଦିଶବାର କାଞ୍ଜେ ଦୁର୍ବଳ ଦୁର୍ବଳ ଲେଖେ ଦିଶୁଛେ କେଁ?
ଦୁର୍ବଳ ଲାଗି ଆରେ କା ଦୁର୍ବଳ ହେଇଛେ ବେଲେ ତ ଝୁମା ଲାଗୁଛି କିଛି।
ନି ହେଇଗୋ ଦୁର୍ବଳ ଠକସି।
ହଇ ହେଇଛି ଗୋ।
ଆଉ ବୁଢ଼ୀ ମା ଏନେ ଚକନି ଟିପୁଛି।
ଟିପି ଦଉଛେ।
ହେଁ, ଆଜି ବୁଧବାର, କାଲି ଗୁରୁବାର।
କେନକେ ସୁଦଶା ବ୍ରତ ବାନ୍ଧିବୁ ହେଇଯେ ତୁ ପଛେ ବାନ୍ଧିବୁ ପହିଲ କରି
ମୁଇଁ ନିହା ବାନ୍ଧେ।
ନିଆଁ ବାନ୍ଧୁଥିନି।
ମାଘ ମାସେ ନା ଗୋ।
କାଲି ତ ଇନେ ରହିବୁ।
ନି ଗୋ, କାଲି ପଲାବି।
ଖୋଲା ତାର ବାନ୍ଧିବୁ।
ଦେ।
ଉପାସ ରହିବେ। ଆଉ ଉପାସ ଲାଗି ଏଇଟା ମୋର୍ ବୁଢ଼ୀ ମା ନା ଚକନି ଟିପୁଛେ। ମୋର୍ ମା ଉପାସ କରବେ ତାପନେ ଉପାସ ନି ଗୋ, କାଁ କରବ ଗୋ?
ବରତ
ବରତ ବାନ୍ଧି, ବରତ ବାନ୍ଧି ଚକନି ଟିପୁଛେ। କାଁ ପତର ରହିବେ?
ସରଗି ପତର ଚଟନି।
ଓ ସରଗି ପତର ବଢିଆ ଟିପି ଜାଣିଛି।
ସରଗି।
ମୋର୍ ଶାଶ ବାକି ନି ଜାନନ୍ ନା ଟିପିକେ, ତାଙ୍କର ତଲଟା ଢଲି ବୁଲୁଥିସି।
ଗୋଲ ଗୋଲ ଗୋଲଟା ଟିପୁଛୁ।
ହୁଁ।
ହଁ, ଟିପ।
କର।
ଛାଡୁଛେ ତ।
ଆଉ ତାକେ ଦେଇ ଦେଇଥିଲେ ଲମ୍ବାଟା ଠିକ୍ ହେଇଥିତା। ନିଅ ବୋଲି।
କାଇଟା ଆଉ ତାଗେ ମୋର୍ ମା ନି ଦେ କହିଲା
ନି ସେ ନି ଆସେନି କଲି ବାଲି।
ଏଖେନ୍ ଏଇଟା କରି ସାରିଲେ ଆମେ ଏଇଟାକେ ଟାଇଟ୍ କରମୁ। ଆଉ ଟାଇଟ୍ କରି ସାରିଲେ ମୁଇଁ ଦେଖାବି କେନ୍ତା ଭଲ୍ ବନେଇ ଜାନିଛି କି ନି ଜାନିଛି କି ଗେଜି ଲୋକ ଆଜି।
ଟାଇଟ୍ କରମୁ। ରଙ୍ଗିଆ ହୋଇ ତ ଆଇଟା କରିଥିଲି ବେଲା।
ଓଇ।
ରଙ୍ଗିଆ ମାନେ ଜଲକେ ପଲାଲା।
ଗୁହେର କଥା କହିଛୁ ତୁଇ ଏବାରଟା।
ହଁ, ଉଜଲ ଥି ରହିବି କହିଲି ଏଟା ହଁ।
ଉଜଲି ଉଜଲ ରହିବି କହିଲା କହିସି।
ରଙ୍ଗିଆ ହୋଇ ଆଇଟା କରିଥିଲା ରଙ୍ଗିଆ।
ହୁଁ।
ରଙ୍ଗୀନ ହେଇ ହେଇ ଗୋ ରଙ୍ଗିଆ ହେଇ ହେଇ କହିସି।
ରଙ୍ଗୀନ ରଙ୍ଗୀନ ରଙ୍ଗିଆ ମୁଣାନେ ଥିଲା।
ହୁଁ।
ରଙ୍ଗୀନ ହେଇ ହେଇ କରି ହେନେ ଉଜ୍ଜଲ ହେଇଯାଉଛେ ପୁରା।
ଉଜ୍ଜଲ ହେଇଯାଉଛି।
ଏଖେନ୍ ଏଇଟା ଦୁହି ବୁଢ଼ୀ ବୁଢ଼ୀ କରବେ ଏଇଟା ଖଟ ଗନ୍ଥା, ମାନେ ଖଟ ଗନ୍ଥା ତ ସରିଗଲା।
ହୁଁ।
ଏଖେନ୍ ଟାଇଟ୍ କରବେ ଦୁଇ ବୁଢ଼ୀ ବୁଢ଼ୀ। କେନ୍ତା ଟାଇଟ୍ କରବେ ଯେ ଯିଏ ଶୋଇବା ସେ ଗଲି ଯିବା, ଆଉ ଟାଇଟ୍ ନି କଲେ
ହଁ।
ଛାଡ଼ି ଦିଅ ଗୋ, ଛାଡ଼ି ଛାଡ଼ି।
କେନ୍
ସେ ଜାନବାର ଫେର୍ ନି କେନି ଧରବାର
ଇଟା?
ହଁ, ଏଥିରେ କେନ୍ତା ଘିଚିବ ହେଁ?
ଆଉ ଟାଇଟ୍ କରି କହିছে।
ଇଟା ତ।
ହଁ, କେନ୍ତା ଘିଚିବ
ଦେଖୁନ୍ କେନ୍ତା କରୁଛନ୍ ଯେ।
ହୁଁ।
ଆଉ ତଳ ଆଡ଼ୁ ଏନ୍ତା କରି ଛାଡ଼ବ। ଛାଡ଼ି ଦିଅ ଟିକେ ଟିକେ।
ହଁ, ଦେଖ, ଇଟା ତ ଆଉ ଲିଖିଛି। ହଁ।
ହଁ, ଦେଖିଛ।
ଦେଖ ହେଲା।
ଭଗବାନ ବି କହିବେ। ସିଧା ସିଧା କର।
ସେ ଘରେ କେନ୍ତା ଘିଚିଲେ ଯେ ଦେଖିଲେ ତ। ବାକି ତାମାନେ ଘିଚିଲେ ଯେ ନି ପାରଲେ ଭଲସେ ଟାଇଟ୍ କରିକି ନି ହେଲା। ସେ ବୁଢ଼ୀ ମା ଟିକେ ଭଲସେ ନି ପାରଲା ଆଉ ବୁଇ ମା ତ ଠିକ୍ କରୁଥିଲା। ତାରପରେ ମତେ କହିଲା ଟିକେ ଧରିକି ଲାଗ କହିକରି ବୋଲେ ଏଇଟା ଟିକେ ମୁଇଁ ଧରିକି ଲାଗଲି। ମତେ ଟିକେ ବତେଇ ଦେଲା ଏନ୍ତା କର କହିକରି ବୋଲେ ଏଇଟା ମୁଇଁ ଟିକେ କରିକି ଲାଗଲି ତାର୍ ସାଙ୍ଗେ। ଆଉ ଏଇଟା କରି କୁରା ସାରିଲା ପରେ ଆମେ ସିଧା ବେଲବୁଡ଼ା ଏଇଟା କଥାବାର୍ତ୍ତା ଲାଗୁଥିଲୁ ଘରେ ବସିକରି ଆମେ ତିନି ଲୋକ। ଶୁନୁନ୍ ଆମର୍ କଥା।
କରେଇ କିଏ ଖାଇବା କହୁଛନ୍?
କରେଇ କି ଖାଇବା ବୋଲି କହ।
କରେଇ କିଏ ଖାଇବା ନି ମାନେ ହେନ୍ତା ନି ଗୋ। ଏଇଟା କରେଇଟା କିଏ ଖାଇବା ମାନେ ଇ କରେଇ ଥି ଅଛେ ଏଟା କିଏ ଖାଇବା କହୁଛେଁ।
କରେଇ କି ଖାଇବା ବୋଲି।
ମୁଇଁ ଯେବେ ଆଇସି କରେଇ ଖାଇସି, ମାନେ ଇ କରେଇ ଥି ଅଛେ ଏଟା ଖାଇସି।
କରେଇ ଖାଇସି ବୋଲି ସେ ଲୋକରା ଶୁନବେ ଲୋକରା, ଏ ବାସା ଇଏ ଛାଡ଼ିଛେ ୟୁଟ୍ୟୁବରେ ବୁଆ, ଏ କରେଇ ହେଲେ ଖାଇ ଦଉଛି କାଁ ବୋଲବେ।
ହେନ୍ତା କହିବେ ଲୋକମାନେ ଜାନିଛନ୍।
କରେଇ ଥି ସରଟା ଯେନ୍ ଅଛେ ହେଟା ଖାଇବି କହ।
କାଁ କହିବି?
ଗୁରସ୍ ସରଟା ଯେନ୍ ଅଛେ କରେଇ ଥି ସେଟା ଖାଇବି କହ।
ଓହୋ, ବେଲେ କରେଇ ଖାଇବିନି କହେ ତ।
ହୁଁ।
ହଁ, ହେନ୍ତା ହେଲେ କହିବି। ହେନ୍ତା ଟିକେ ଶିଖଉଥିବୁ ଟିକେ ଟିକେ ଗା, ମୁଇଁ ଜାନବି ନି ଜାନବି।
ଗଲା
ତୁଇ ଖାଇବୁ କି? କୁଲର ନେ ବସବୁ ଯା। ଖାଇବୁ କି କହ, ଦେବି ଟିକେ ନାଇଁ ଦେ।
ମୁଇଁ ଖାଏ। ଖାଇଦେ କେତେ ଅଛି।
ଖୁବ ଅଛି ଏତେ ପୁରା କରି ଅଛି ତ।
ଖଟ
ଖାଇବୁ କି ଗୋ?
ଖରକେ ବୁଇ ଆନ।
ଏନେ ପକାମା।
ହେଲେ କିଏ କିଏ ଶୋଇବେ?
ମୋର୍ ମା ସବୁ ଜିନିଷଟା ସବୁ ଯାହିଁ ତାହିଁ ମଢ଼ାସି, ଏନ୍ତା ତାର ରକମଟା ହେନ୍ତା ଏ।
କେନେ ଶୋଇବେ?
ଏନ୍ତା କରି ପକଉଛେ ଦେଖୁଛୁ, କହିଦଉଛେ ବେଲେ।
ଏ ଗୋଡ଼ ହାତ ବସେଇବାକୁ। ହଁ।
ତାମାନେ ହେନ୍ତା କରସି କହୁଛେ ବୋଲେ ଏখানে ଟିଭି ନେ ଏখানে ଇନେ କଥା ଶୁଭସି ପକେଇ ପକାବା।
ସେ ଦେଖ ନା ଗୋ।
ହେନ୍ତା କରସି। ଆଉ ଇଟା ଗୁଟେ ଆନଲା ବେଲେ ଫେର୍ ଇଟାକେ ଇନେ ମଢ଼େଇଛି। ଇ ଟେବୁଲ ଟିକେ ଦେଖ, ଇଟା ମଢ଼େଇଛି।
ହୁଁ।
ହେନ୍ତା ତାର ଯାହିଁ ତାହିଁ ସବୁ ଯାହିଁ ତାହିଁ ଜିନିଷ ହେନ୍ତା ମଢ଼ାସି। ଜକଡ଼ି ଗୋଟେ।
ଏଟା ପତର ଥିଲା, ଏଟା ରଖିଦେବି।
ଏଟା ମୋର୍ ମମି ଏ କହିଦି।
ମୋର୍ ମା କେ ଚିହ୍ନିଛନ୍ ସଭେ। ଆଉ ଇଟା
ମୋର୍ ମମି ଏ ପୁଡ଼ା ପିଠା ଖାଉଛି। ପଥର ଥି ପୁଡ଼େଇଛି।
ତୁଇ ଟିକେ କହିଦେ, କହିଦେ।
ଏଇଟା ମୋର୍ ବେଟି ଏ, ତାର ନାଁ ଅନିତା। ଏ ପଥର ପୁଡ଼ା ପିଠା ଖାଉଛି।
ହଁ, ମୋର୍ ମା ହସି।
ଚକାଲ ପିଠା ନି ଖାଏ ତ ଗଧା ବେଲା ହେଲେ ପଥର ଥି ପୁଡ଼େଇଥିଲୁ ଯେ ଖାଉଛି।
ସକାଳେ ବୁଡ଼େଇଥିଲୁ କହ, ସକାଳେ ବୁଡ଼େଇଥିଲୁ କହ।
ସକାଳେ ପୁଡ଼େଇଥିଲୁ ଯେ ଥିଲା।
ମୋ ଦାଦାର ଗୋଟେ ଥିଲା କହ ଯେ କୁକର।
ଓ ମତେ ଦେଖବୁ କହିଲା, ତାପରେ ପୁଡ଼େଇ ଦେଲା ବେଲେ ମୁଇଁ କିନି ବୁଲେଇ ଚାଲିଲି ବେଲେ ଟିକେ ସାଇଡଟା ପୁଡ଼ିଗଲା ଯେଟା କହୁଛି। ଆଉ ଏଇଟା ମୋର ବୁଇ ମା, ଆମେ ବୁଇ ମା କହିସୁଁ, ସବେ ବୁଇ ମା କହିବ ନା ଗୋ। ତା ନା ବୁଇ ମା।
ସବେ ବୁଇ ମା କହିବ।
ତୋର ନା ବୁଇ ମା କେନ୍ତା ହେଲା ଯେ କହିଦେ ଟିକେ।
ମୋ ନା ବୁଇ ମା ଏ। ସବେ ମତେ ବୁଇ ମା କହେସନ୍।
ମୋର୍ ବହକରା ବି ବୁଇ ମା କହିସନ୍ କହ।
ଆଉ କା ହେଟା ବହଗରା ବି। ଏ ବୁଇ ମା ଆସ ତ ଖାଇବ କଥା।
ସବକୁରି ବୁଇ ମା ତ। ଏ ବୁଇ ମା ତ ଖାଇବ କହିସନ୍ ପରେ ତାକେ। ଆଉ ମୋର୍ ମା ଏନେ ପତର ପୁଡ଼ା ଖାଉଛି। ଆମେ ଏନେ ଥ୍ରୀ ଜେନେରେସନ ଅଛୁ। ଇତାର ବେଟି ହେଟା, ହେତାର ବେଟି ଇଟା ନା ଗୋ।
ତେଲ ପୋଡ଼ା ପିଠା ଭଲ ଅଛି ଯେ।
ହଇ ତ ଆଇ ତ ଦେଇଥିଲି।
ଫୁଲ ଦିଟା ଟିକେ ଧରି ଆସିଛି।
ହଇ ତ ଫୁଲ ଯୁଡ଼େକୁ କେନୁ ଆନ୍ତା।
ସକାଳ ବାହାରେ ମିଲବା ନ।
ଦେବ।
ନି ଥିବାଟା ଗଛଟା ହେଲେ ପଲେଇ ଆଇବାନ।
କାନ୍ଦିକେ ଭଲ କରି ଟିକେ ଫଟୋ ଛାଡ଼ିଦବୁ। ଏଇଟା ମୋର ବଡ଼ ବୋହୂ।
କହିଦେ ଟିକେ ଏଇଟା କିଏ ଆଣିଛି, କହିଦେ ବୁଇ ଏଇଟା କିଏ ଆଣିଛି,
କଣ କହିଦେ, ଏଇଟା ବଡ଼ ବୋହୂ ଖଣ୍ଡ କଟା ନୁ ଆଣିଛୁ।
କାଁ କହିଲା ରେ?
ଇଟା କିଏ ଆଣିଛି କହିଦେ ଟିକେ, କହ ଟିକେ।
ଯେଟା ଭାବୁ।
ଏଇଟା ଆମ ନାତ ବୋହୂ।
ହଁ
ଏମାନଙ୍କୁ ଆମେ ଖଣ୍ଡ କଟା ନୁ ଆଣିଛୁ।
ହଁ ହଁ,
ତାଙ୍କର ଗୋଟେ ଝିଅ ଅଛି, ସେ ଝିଅର ନାଁ ହଉଛି ଖୁସି, ଆଉ ତାଙ୍କର ବରର ନାଁ ହଉଛି
ଟୁନା।
କୁନା।
ଅଲଗା ଅଲଗା ନି କହ,
ଜେଠାଲାଲ ଗୋ।
ଜେଠାଲାଲ।
ଅଲଗା ଅଲଗା ନି କହ, ଭଲସେ କହ।
ଭଲସେ କହିଦେ।
ଭଲସେ ତ କହିଲି।
କାଇଟା ନି ଜାନି?
ହେଁ, ତାର
କାଁ କହିଲେ କା ଝିଅ ସୁନତା ହେବା।
ତାର ହଜବେଣ୍ଡ ନା ନି ଜାନି କହୁଛି, କହିଦିଅ କା ତୁମେ ନି ଜାନି କହୁଛି ଦେଖ।
କହିଦିଅ ଟିକେ।
ହନି ସେ ମାମୁଁ ଘରକେ ଜର ଧରିଥାଏ ବୋଲେ କି ନି ଆଦେ ମାମୁଁ ଘରକେ
କୁନା କହ।
ଶୁନ ଗାଇତେ ଟିକେ ଶୁନ ପହିଲେ।
ଜର, ମାମୁଁ ଘରକେ ଶୁଣ, ମାମୁଁ ଘରକେ ଜର ଧରିଥାଏ ବୋଲେ ସେ ଝିଅ କହିଲେ ମୁଇଁ ମାମୁଁ ଘରକେ ନେଇଥିଲେ ଆଉ କହିଲେ ଯେ ମୁଇଁ ତାହାକର ହଜବେଣ୍ଡ କହିଲେ।
କିଏ କହିଲା? ଝିଅ କହିଲା ଡାକ୍ତର କେ। ଝିଅ କହୁଛେ ଯେ ମୁଇଁ ହଜବେଣ୍ଡ ନାଇଁ କହୁଛେ ଝିଅ।
ହଁ,
ବୁଆ ମରିଯ ଉଲ୍ଟିଆ ବନା।
ବେଲେ ହେନ୍ତା କହିଲେ ବେଲେ କା ସେ ତେନୁ ନାନୀ ଗଲେ ବେଲେ କହିଥିବେ କା ନ କିନି ବେଲେ ନା ଗୋ ହେନ୍ତା ନି କହେବୁ ଗୋ, ମୋର ଇଟା ସେ ଆତ କହିକରି କହିଦେବୁ, ହେନ୍ତା ନି କହେବୁ କହି କହିଲେ କେ।
ଏମାନେ ମୋର ହଜବେଣ୍ଡ କହେ ତାକାନେ ଫସିଗଲେ।
ଏଖନ କାନ୍ତି ଟିକେ ତାର ହଜବେଣ୍ଡ ର ନାଁ କହ।
କହି ତୁମ ତ କହୁଛେ ଜାନବାର ନି, ଏଡ଼େ ବଡ଼ ନା କହି ନି ଜାନବାର। ହଁ, ମୁସ୍କିଲ।
ପାଠ ପୁଠି ନି ପଢି ଗୋ।
ଏ ପାଠ ସାଠ ପଢିଛୁ କି ନି ପଢି?
ନି ପଢି, 5 କ୍ଲାସ ଫେଲ।
ହେଲେ ଫେଲ ଫେଲ।
5 କ୍ଲାସ ଫେଲ ପରି।
କାଁ ଜାନବ
ନିଜର ହଜବେଣ୍ଡର ନାଁ ନି ଜାନବ, କେନେ ପଚରାବେ?
ତ କାଲେ ହେଟା ହିଟେଇ ଦେଇଥିଲେ ନି ଇଏ ହୋଇଛି ତା
ଯଥା କଥା ଅ ଆ ଠେପାଏ
ତୁମେ କହି ନି ଜାନବ, କହି ନି ଜାନଲେ ମା ମୁସ୍କିଲ ହେ ତ।
ତାପରେ ଠେପା ମାରିଦେବେ।
ଠେପା ଚିହ୍ନ
ଠେପା ମାରଲେ କାଁ
ହଜବେଣ୍ଡ ର ନାଁ କାଣା ବେ ଠେପା ଚିହ୍ନା।
ଠେପା ଚିହ୍ନ।
କେନେ ଗଲେ କହିଲେ କହେବାର ସେ ଦୋଷ ନିନ। ଇ ସୋଚ ବେଲେ ଧରଲେ ଦୋଷ ହେ।
ହଁ, କାଏଁ ଦୋଷ ହେ, ହେଟା ନାଁଟା ତ ଦିଆ ହେଇଛି କହିବ।
ନି ଗୋ, ନି କହିକି ଲେଖି ଦେସନ୍ ଗୋ।
ନି ଆଜ କହିଲେ ବି ହେଟା ଦୋଷ ନି ଥାଏ।
ଦୋଷ କେନ୍ତା ଦୋଷ ନି ହେବା ନା ଧରବଟା
କେନେ ଅଫିସ ନେକେ ଯିବ ନାଟା ହେଟା ଦୋଷ ନାଇଁ।
ଦରକାର ପଡ଼ିଲେ ଲୋକ ଧରୁଛନ୍ କେନ୍?
ଧରସନ୍ ନି ଅଫିସ ପତ୍ର ମାନକେ ଧରସନ୍।
କେନେ ଲେଖା ହେଇଛେ ଦୋଷ ହେ?
ଲେଖି ଦେସନ୍ ଗୋ।
କାଇଁ ଥିଲେ କାଇଁ ଦୋଷ କହିକିରି କହ। ଇ ବହୁତ ଧରି ଦେସନ୍ ଗୋ ମା।
ମୁଇଁ ଧରସି ବୁଆ, କେନ୍ ପଚରାଲେ କେନ୍ତା କରବ? ହସ୍ପିଟାଲ ଯାଇଥିବ କାଇଁଟା ଯାଇଥିବ।
ହେଲେ ଦିଅ କହ, ଭିଡିଓ କରୁଛୁ ବୋଲେ କହ।
ଫେର କହିବେ ଦରକାର ନି ବୋଲବାରେ କେ ଦରକାର ପଡିଲେ ନିହାତି।
ମୋର୍ ନା କାନ୍ତି ଏ, ମୋର୍ ମା ଘର ଖଣ୍ଡ କଟା, ମୁଇଁ ରଙ୍ଗିଆ ମୁଡ଼ାନେ ପଢିଛେଁ।
ଆ ଦେଖ
ମୋର୍ ଝିଅ ଗୁଟେ
ପଢିଛେ ପଢିଛେ କା ବଗା।
ନି କାଲିର କଥା ଶୁଣ ନ, କାଲିର କଥା ଶୁଣ।
ଅଛେ, ମୋର୍ ହଜବେଣ୍ଡର ନାଁ କୁନା, ସେମାନେ ଦୁକାନ ଖୋଲିଛନ୍,
କାଇଁ ଯାଇଥିଲୁ ସେ ଇଏ ଆଧାର କାର୍ଡ ସେ କାଇଁ କଲେ ଯେମିତି ପଚରାଲା ହେନେ ମତେ
ଷ୍ଟେସନାରୀ ଦୁକାନ ଖୋଲିଛନ୍ ସେମାନେ।
ହଁ, ହେଟା କାଁ ହେଲା ପଚରାଲା ଯେ କହିଲ।
ବେଲେ କହିବି କି ନି ସେ ହସ୍ପିଟାଲ
ଏ ତୁମର
ମୁଇଁ ଯେନ୍ ଯେନ୍ଟା କହେସି ମାଗ୍ସି ସବୁ ଆନି ଦେସନ୍।
ଯିବ କହିବ କି ନି?
କହ।
ନି କହେ ମୁଇଁ।
ସେ
ହେଲେ ପେଲା ପରି
ନି ବନାବା କୁମା ପାତି ଆଉଛନ୍ ଅନ୍ଧାରେ କେନ୍ତା ଚିହ୍ନି ହେବା? କିଏ ଛିଙ୍ଗଲି ଗଲେ ଡର ଡର ନା ଡାକୁ ଡକାୟତ କେତେ ରକମ ଅଛନ୍।
ଡାକୁ ଡକାୟତ ପରି ଦେଖ କେନ୍ତା କରବ ଯେ।
ବର୍ଷା ନାଇଁ ହବା।
ଇ ତୋ ଶ୍ୱଶୁର ମାନେ
ତୁମର ହଉଛି
କାଁ କରୁଛ ରେ?
ଦେଖୁଛନ୍, ଲାଇନଟା ଟିକେ ନି ବନେଇ ଦେବା।
ଟିକେ ତୁମର ଆଇ ଶାଶକେ ଆଉ ତୁମକେ ଦେଖେଇ ଦଉଛେ। ମୁଇଁ ମା ଟିକେ କହିଦେ ତୋର ନାତିର କଥା ଟିକେ। ଏ ଦାଢି ଗରା ତ କହ ଟିକେ କହିସୁଟା।
ଏଇଟା ମୋର୍ ନାତିଆ, ତାକର୍ ନାଁ ବିକାଶ ବାବୁ।
ମୋବାଇଲ ଟିକେ ଦିଅ।
ଏମାନେ ଉଜଲପୁରର, ଏଖେନ୍ ବାଇକ୍ ଥି ଆଇଛନ୍।
କୋ।
ଏନ୍ତା ମଜାକ ମସ୍ତି ଥି ଦିନଟା ଭାଗିଦେଲା। ଘର ଗଲେ ଟାଇମଟା ବିଲକୁଲ ଜନା ନି ପଡ଼େ। ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରିଦେବେ ଆଉ କମେଣ୍ଟ ଗୋଟେ ବି କରିଦେବେ। କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ମୋର୍ ବୁଇ ମାର କେନ୍ତା କଥାବାର୍ତ୍ତା ଲାଗଲା ଯେ କହିବେ କମେଣ୍ଟରେ। ହଉ ଫ୍ରେଣ୍ଡସ୍, ଠିକ୍ ଅଛେ, ବାଏ।